ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ 2 ଦିନ ହେଲା ତ ବର୍ଷା ହେଇଗଲା, ବହୁତ ଜୋର ବର୍ଷା ହେଇଗଲା। ବର୍ଷା ଯୋଗୁଁ ଆଉ କିଛି କରି ବି ହେଲାନି। ଆଉ ତାପରେ ଆପଣମାନେ ଜାଣିଛନ୍ତି, ମାମୁଁ ଘରକୁ ବି ପଳେଇଥିଲି। ସିଆଡ଼େ 5 ଦିନ ରହିଗଲି ମାମୁଁ ଘରେ। ବର୍ଷା ଯୋଗୁରୁ ମାମୁଁ ଘରେ ରହିଗଲି, ଆସି ହେଲାନି। ଯେତେବେଳେ ବାହାରେ ନା ବର୍ଷା ହୁଏ, ଯେତେବେଳେ ବାହାରେ ବି ବର୍ଷା ହୁଏ। ଆଉ ସେଇ ଟାଇମ୍ରେ ହିଁ ମାନେ ପୁରା ମେଘଟା ଏମିତି ଉଠେଇ ଆଣେ, ପବନ ବର୍ଷା ମାନେ ବହୁତ ଜୋର ଉଠେଇ ଆଣେ, ଆଉ ଆସି ହେଲାନି ସେତେବେଳେ। ତ ଏଇଠି ଆମର ମିଶି କାଲି ମୁଁ ଗ୍ରାଇଣ୍ଡରଟା ମାନେ ମସଲା ବାଟୁଥିଲି, ଗ୍ରାଇଣ୍ଡରରେ ମସଲା ଇଏ କରୁଥିଲି, ତ ଗ୍ରାଇଣ୍ଡରଟା ନିଆଁ ଜଳିଗଲା ଭିତରୁ। ହେଲା 10 ବର୍ଷ ହେଇଗଲାନି ଆମର ଗ୍ରାଇଣ୍ଡରଟା ନିକି, 10 ବର୍ଷ ହେଇଗଲାନି ନିକି। ଆଉ ତ କେତେ ଆଉ ସିଏ ଲାଷ୍ଟିଂ କରିବ? ସେ ଟିକେ ଇଏ ନିଆଁ ଜଳିଗଲା, ହେଲେ ବି ମୁଁ ଛାଡ଼ୁନଥିଲି, ମୁଁ ହେଲେ ବି ପେଶିବା ନାଗିଦେଲି। ତ ସାଙ୍ଗେ ସାଙ୍ଗେ ମାନେ କହିଲେ ବନ୍ଦ କର, ବନ୍ଦ କର କହିଲେ, ବନ୍ଦ କରିଦେଲି। ତ ଏଇଟା ଦେଖୁନ୍, ଗୋଟେ ସଜାଡ଼ୁଛନ୍ତି, ଏଠି ସଜାଡ଼ୁଛନ୍ତି ସେମାନେ ଗ୍ରାଇଣ୍ଡରଟା। ମୁଁ ତାଙ୍କର କହିଲି ଚାହା ଟିକେ ପିଇ ସାରିକି ଟିକେ ସଜେଇ ଦିଅ, ନାଇଁ ହେଲେ ନା ଦୋକାନକୁ ନେଇକି ଯିବେ, ଦୋକାନରେ ସଜାଡ଼ିବେ ନେଇକିନା। ଦେଖିବା ଏଠି କ'ଣ ହେଉଛି ଆଉ କେଉଁ ପାଖରୁ ନିଆଁଟା ବାହାରିଲା, କେତେ ଜୋର ନିଆଁଟା ବାହାରିଲା ସେଇ ସମୟରେ। ସେଇ ସମୟରେ ଭିଡ଼ିଓ ହିଁ କରିଥିଲେ ଭଲ ହେଇଥାନ୍ତା ବୋଧେ, ଆପଣମାନେ ଦେଖିଥାନ୍ତେ। ତ ସେଇ ସମୟରେ ହିଁ ମନେ ପଡ଼େନି କେଉଁ ଜିନିଷଟା କେମିତି କରାଯିବ ବୋଲି, ସେଇଟା ମନେ ପଡ଼େନି। ତ ଚାଲନ୍ତୁ, ମୁଁ ଗାଧୋଇ ସାରିଲେ ରୋଷେଇ କରିବି ଆଉ ଆପଣମାନଙ୍କୁ ଦେଖେଇଦେବି। ଆଉ କେତେ ଦିନ ମାନେ ଆମ ଘରର ଏରିଆଟା, ପଛପଟ ଏରିଆଟା ଆପଣମାନଙ୍କୁ ଦେଖାଉଛି ଆଜି। ପଛପଟ ଆମର କେମିତି, ପଛପଟ ନୁହେଁ, ସେଟା ଆମର ସାମ୍ନା। ପଛପଟ ହେଲା ଆମ ଦାଣ୍ଡ ପଟଟା ହେଲା ଆମ ପଛପଟ, ଆଉ ବାଡ଼ି ପଟଟା ହେଲା ଆମର ସାମ୍ନା। ଆଉ ପଛପଟ ବି ରାସ୍ତା ନାଇଁ, ଦାଣ୍ଡକୁ ଯିବା ପାଇଁ ବି ରାସ୍ତା ଅଛି ଆମର। ତ ଆଚ୍ଛା, ଚାଲନ୍ତୁ ଦେଖେଇଦେବି ଆମ ଘର ପାଖରେ ମନ୍ଦିର ବି ଦେଖେଇଦେବି ଆଜି। ଆମ ଘର ପାଖରୁ ମାନେ ମୁଁ ପଛପଟୁ ଆମର ସେଇ ଯେଉଁ ପାଖରେ ଗାଧଉଛୁ ନା, ସେଇ ପାଖରୁ ମୁଁ କ୍ୟାମେରା କରିଥିଲି, ଯେତିକି ଯେମିତି ମାନେ କ୍ୟାମେରା ମୁଁ କରିଛି। ଆଉ ସମୁଦାୟଟା ତ କରିହେବ ନାହିଁ। ତାପରେ ଏଇଠି ଆମର କ୍ୟାମେରା ଯଦି ଭିଡ଼ିଓ କରିବ କି କ'ଣ କରିବ, ଗୋଟେ କହିବେ ଦେଖେଇ ହେଉଛି, ହାଇ ଫୁଲେଇ ହେଉଛି, ଦୁନିଆ କଥା କହିବେ। ତ ସେଥିପାଇଁ ମୋତେ ଆଉ ସାମ୍ନା ଉପରେ ଯାଇକି ଭିଡ଼ିଓ କରତେ ଇଚ୍ଛା ନାହିଁ, କି ଆମ ଦାଣ୍ଡ ଦ୍ୱାର ବି ଭିଡ଼ିଓ କରତେ ଇଚ୍ଛା ନାହିଁ, କି ବାହାରକୁ କେତେବେଳେ ବାହାରୁଛି ସେତେବେଳେ ବି ମୋତେ ଭିଡ଼ିଓ କରତେ ଇଚ୍ଛା ହୁଏନି। କାରଣ ଲୋକମାନେ ଇଆଡ଼ୁ ସିଆଡ଼ୁ କହିବେ, ଏଇ ଗୋଟେ କଥା କହୁଥିବ, ସିଏ ଗୋଟେ କଥା କହୁଥିବ, ଶୁଣିତେ ଭଲ ଲାଗେନି ସେ କଥା। ତାପରେ ଆମ ସାହି ହେଲା, ଆମ ସାହି ଆମ ଟାଉନ୍ ଉପରେ ଆମ ଘର ହେଲେ ବି ଆମ ଯେଉଁ ପଡ଼ୋଶୀ ଘର ମାନେ ରହିଛନ୍ତି ସବୁ, ଏମାନଙ୍କର ଚିନ୍ତାଧାରା ଗୋଟେ ଅଲଗା ଟାଇପ୍ର, ମାନେ ସବୁବେଳେ ପୁରୁଣା ହାଟିଆ ଯୁଗକୁ ରହିଯାଉଛନ୍ତି, ମାନେ ପୁରୁଣା ଯୁଗର ଲୋକ ଯେମିତି ସେମିତି ଏମାନଙ୍କର ଗୁଣଗାକୁ। ତ ଚାଲନ୍ତୁ ଦେଖିବା ଆମ ପଛପଟଟା କେମିତି, ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଆଗରୁ ତ ବହୁତ ଭିଡ଼ିଓ ପକେଇଛି ପଛପଟଟା, ଆଉ ସେତେବେଳେ ଆପଣମାନେ ଦେଖିନଥିବେ ପଛ ଭିଡ଼ିଓକୁ, ଆଉ ଆପଣମାନେ ଯାଇକିନା ଆଉ ଦେଖିବେ କି। ତ ଏବେକାର ଆଉ ଗୋଟେ ଭିଡ଼ିଓରେ ମୁଁ ଦେଉଛି ଆମ ପଛପଟ, ଆମ ବାଡ଼ି।
ଏଇଟା ଦେଖୁନ୍ ଆମ ସାମ୍ନା ପଟ, ସାମ୍ନା ପଟ ଏଇଟା ଆମ ପଡ଼ୋଶୀ ଘର, ତାଙ୍କ ଘର ବନାଉଛନ୍ତି। ତ ଟିକେ ଅଧେ ମୁଁ ଭିଡ଼ିଓ କରିଦେଇଥିଲି ସେଇ ଟାଇମ୍ରେ, ମୁଁ ମୋବାଇଲ ମୋ ପାଖରେ ଧରିଥିଲି, ତ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଏଇଟା ହେଲା ଆମ ସାମ୍ନା ପଟ, ଆମ ବାହାରଟା ଦେଖନ୍ତୁ। ଆମ ବାହାର ସେପଟେ ଟିକେ ଖାଲି ସେ ମୁଣ୍ଡ ଯାଇ, ସେ ଯେଉଁ ଟାଇଲ୍ ଘରଟା ଦେଖୁଛନ୍ତି, ସେ ମୁଣ୍ଡ ଯାଇ ଆମର ଜାଗା ଅଛି ସେତିକି ପାଇଁ ସେପଟେ ଗୁଦାମ କରିଛନ୍ତି, ମୋ ଦେଢ଼ଶୁର ସେପଟେ ଗୁଦାମ କରିଛନ୍ତି। ଆଉ ଏଇଟା ହେଲା ମୋ ଯା, ମୋ ଦେଢ଼ଶୁରଙ୍କ ତାଙ୍କ ଘର କମ୍ପ୍ଲିଟ୍ କରିନାହାନ୍ତି, ଛାତ ଫାତ ସବୁ ପଡ଼ିଯାଇଛି, ସବୁ ପ୍ଲାଷ୍ଟର ସରିଛି, ଖାଲି କଲର୍ ମାରିବେ ଆଉ ଟାଇଲ୍ସ ବସେଇବେ, ସେତିକି ବାକି ଅଛି ତାଙ୍କର। ଆଉ ଏଇଟା ହେଲା କିଏ କ'ଣ ଭାଜୁଛି, ବାସ୍ନା ହେଉଛି। ଆଉ ଏଇଟା ଦେଖୁନୁ ଆମ ତ ଜାଗାଟା ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଏଇଟା ଏଇ ଜାଗାରେ ମୁଁ ଗାଧୁଛି, ଏଇ ଜାଗାରେ ବାସନ ଧୋଉଛି, ସବୁ କରୁଛି ଏଇ ଜାଗାଟାରେ। ଆଉ ମୁଁ ମାନେ ଯେତେ ଜରୁରୀ ମୁଁ ଭାବିନି ଯେ ଲାଟ୍ରିନ୍ କରିବି, ବାଥରୁମ୍ କରିବି। ଆମର ତ ଅଛି, ଲାଟ୍ରିନ୍ ଅଛି, ସେଥିପାଇଁ ମୁଁ ଏତେ ଜରୁରୀ ଭାବୁନି ସେ ଜିନିଷଟାକୁ। ଆଉ ଯେବେ ସମୟ ହେବ ମୁଁ କରିବି, ଯେବେ ହାତରେ ଅର୍ଥ ହେବ ମୋର ତେବେ ମୁଁ କରିବି, ଲାଟ୍ରିନ୍ ବାଥରୁମ୍ ସବୁ କରିବି। ରୁମ୍ରୁ ଆଟାଚ୍ ମାନେ ରୁମ୍ ଭିତରେ ହିଁ ସେଇଟା ହେବ। ରୁମ୍ ମାନେ ରୁମ୍ରୁ ମାନେ ସେଇଟା ରାସ୍ତାଟା ରଖାହେଇଛି ଲାଟ୍ରିନ୍ ବାଥରୁମ୍ ପାଇଁ ମୁଁ ରଖିଛି। ଆଉ ସେଇଟା ହେଲା ଆମ ଲାଟ୍ରିନ୍। ସେପଟେ ସବୁ ମାରୱାଡ଼ି ମାନଙ୍କର ଘର ସବୁ ଦେଖୁନ୍। ସେପଟେ ମାରୱାଡ଼ି ମାନେ ଯେତେ ସବୁ ଲାଇନ୍ ଲାଗିଛନ୍ତି, ସେପଟେ ମାର୍କେଟ ଭିତରକୁ ଯାଇ ତାଙ୍କର ଲାଇନ୍ ଲାଗିଛି ତାଙ୍କ ଘର। ଏଇଟା ହେଲା ରୁଟୁକା ଛତୁ। ଦିନେ ମାର୍କେଟ ଯାଇଥିଲେ ମାନେ ତ ଆଣି ଆସିଥିଲେ ରୁଟୁକା ଛତୁ।
ତ ଏହା ଦେଖୁন, ମୋତେ ରୁଟୁକା ଛତୁ ବହୁତ ଭଲ ଲାଗେ। ତାପରେ ରୁଟୁକା ଛତୁ କ'ଣ କି ବର୍ଷକୁ ଥରେ ଉଠେ, ଇଏ ଗୋଟେ ସପ୍ତାହ ହିଁ ଛତୁ ହୁଏ, ତାପରେ ଆଉ ହେବନି ଏ ଛତୁ। ତାପରେ କେତେ ଛତୁ ହେବ, ପତରା ଛତୁଠୁ ଆରମ୍ଭ କରି ବିଉଡ଼ୁଣି, ବଡ଼ ଛତୁ, ବାଲି ଛତୁ, ଦୁନିଆ କଥା ଛତୁ ଉଠିବ। ରୁଟୁକା ଛତୁ ହେଲା ଥରେ ଉଠେ, ଗୋଟେ ସପ୍ତାହ ପାଇଁ ସେ ଛତୁ ଉଠେ, ଆଉ ଉଠିବନି ଏ ଛତୁ, ସଇଲା, ଆଉ ଖାଇ ବି ପାରିବନି ଏ ଛତୁ। ଯାହା ଥରେ ଅଧେ ନୂଆ ହେବ ତ ହେବ, ପୁଣି ବର୍ଷକୁ ହେଲେ, ପୁଣି ବର୍ଷ ହେଲେ ଆସୁଛି ବର୍ଷକୁ ପୁଣି ଆଉ ଥରେ ଆରମ୍ଭ ହେବ। ତ ଏକା ମଦରଙ୍ଗା ଶାଗ ବି ଧରିକିନା ପଳେଇ ଆସିଥିଲି। ଆଉ କଞ୍ଚି କଞ୍ଚି ଦେଖି ଦେଖି ମୁଁ ବାଛି ଦେଉଛି। କଞ୍ଚିକା ହିଁ ଭଲ ଲାଗେ ବାଦାମ ସହିତ, ଚିନା ବାଦାମ ସହିତ କରିକିନା ଖାଇତେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିବେ। ଏଇଟା ମୁଁ ଗାଧୋଇ ସାରିଲା ପରେ ଦେଖୁନ, ଏପଟେ ମୁଁ ରୁଟୁକା ଟିକେ ଭାଜି ଦେଉଛି ଆଗେ ତେଲରେ। ତେଲରେ ଟିକେ ଭାଜିଦେଲେ ରୁଟୁକାଟା ଭଲ ଲାଗେ ଖାଇବା ପାଇଁ। ଆଉ ଏପଟେ ହେଲେ ମୁଁ ସବୁ ମିକ୍ସ କରିଛି, ଖଡ଼ା, ଆଳୁ, ବାଇଗଣ, ସେ କଖାରୁ, ମସୁର ଡାଲି ଆଉ ହେଲା କ'ଣ ପଣସ ମଞ୍ଜି ଦେଇକିନା ମୁଁ ତାକୁ ମିକ୍ସ କରିକି ତରକାରୀ କରିବି, ବେସର ଦେଇକି କରୁଛି। ତ ମସଲା କଷି ଦେଉଛି। ଆଉ ଏପଟେ ଦେଖୁନ, ଆମର ରେଡ଼ି ହେଇଗଲା। ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଏଇଟା ରେଡ଼ି ହେଇଗଲା ତରକାରୀ, ଖାଇବା ପାଇଁ ଆମେ ବସିଗଲୁ। ଆଉ ଗୋଟେ କଥା କହିବି, ହଁ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଠିକ୍ ଅଛି। ଆପଣମାନେ ଭାବୁଥିବେ ଯେ ଆପଣମାନଙ୍କର ଭିଡ଼ିଓ ମୁଁ ଠିକ୍ ଭାବରେ ଦେଖୁନି, କମେଣ୍ଟ ଦେଉନି। ତ ସେମିତି ନୁହେଁ, ମୁଁ ଭିଡ଼ିଓ ଦେଖୁଛି, କମେଣ୍ଟ ଦେବାରେ ମୁଁ କେଉଁଠି ଭୁଲ କରିଦେଉଥିବି ବୋଧେ, କାହାକୁ ମୁଁ କାହା ଭିଡ଼ିଓରେ ମୁଁ କମେଣ୍ଟ ଦେଉନଥିବି। କମେଣ୍ଟ ଦେବାଟା ଏତେ ଜରୁରୀ ନୁହେଁ, ଭିଡ଼ିଓ ଦେଖିବାଟା ଜରୁରୀ, କମେଣ୍ଟ ଦେବାଟା ଜରୁରୀ ନୁହେଁ। କମେଣ୍ଟ ଦେବାରେ କ'ଣ ଫାଇଦା ଅଛି କି? କମେଣ୍ଟର କିଛି ଫାଇଦା ନାହିଁ। ଭିଡ଼ିଓଟା ଦେଖିବା ଜରୁରୀ, ମାନେ ୱାଚ୍ ହେବା ଦରକାର, ଭ୍ୟୁ ହେବା ଦରକାର, ଲାଇକ୍ କରିବା ଦରକାର। ଆଉ ମାନେ ଏତେ ଜରୁରୀ ନୁହେଁ ଯେ କମେଣ୍ଟ ଦେବା। ସେଥିପାଇଁ ଆପଣମାନେ ଭାବୁଛନ୍ତି ଯେ ସେ ତ କମେଣ୍ଟ ଦେଉନି, ତାକୁ ସବସ୍କ୍ରାଇବ୍ ଆମେ କାଟିଦେବା। ସେମିତି ନୁହେଁ। ମୁଁ ଆପଣମାନଙ୍କୁ କେଉଁମାନଙ୍କୁ ସବସ୍କ୍ରାଇବ୍ କରିଛି, ଆପଣମାନଙ୍କୁ ନିହାତି ଦେଖେଇଦେବି। ତ କେଉଁଦିନ ଗୋଟେ ମୁଁ ସେଇଦିନ ଗୋଟେ ଭିଡ଼ିଓ କରିବି, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାବୁଥିବେ ଯେ ମୁଁ ସବସ୍କ୍ରାଇବ୍ଟା ଅନସବସ୍କ୍ରାଇବ୍ କରିଦେଇଛି, କେବେ ନୁହେଁ। ଆପଣମାନେ ଯେଉଁମାନେ ବି ମୁଁ ଆପଣମାନଙ୍କୁ କମେଣ୍ଟ ଦେଉଛି, ଯେଉଁମାନଙ୍କ ଭିଡ଼ିଓ ଦେଖୁଛି ନା, ନିହାତି ସବସ୍କ୍ରାଇବ୍ କରିଛି। ରହିଲି, ବାଏ ବାଏ।